ଆର୍ଜେଣ୍ଟିନା ନା କ୍ରୋଏସିଆ, କାହାକୁ ମିଳିବ ଫିଫା ଫାଇନାଲ ଟିକେଟ୍? ଆଜି ଫୁଟବଲ ମହାକୁମ୍ଭର ପ୍ରଥମ ସେମିଫାଇନାଲ ଫାଇଟ୍। ଦୋହାର ଲୁସେଲ ଷ୍ଟାଡିୟମରେ ଆର୍ଜେଣ୍ଟିନା ଓ କ୍ରୋଏସିଆ ମଧ୍ୟରେ ହେବ ମହାଲଢ଼େଇ। ଭାରତୀୟ ସମୟ ରାତି 12:30ରେ ଖେଳାଯିବ ମ୍ୟାଚ୍। ଆର୍ଜେଣ୍ଟିନାର ଫୁଟବଲ ଷ୍ଟାର ଲିଓନେଲ ମେସିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସେହିପରି ମାର୍ଟିନେଜ୍, ଓଟାମେଣ୍ଡି, ଡିମାରିଆ, ଆଲଭାରେଜ୍, ରୋଡ୍ରିଗୋଙ୍କ ପ୍ରଦର୍ଶନ ଉପରେ ନିର୍ଭର କରୁଛି ଦଳର ବିଜୟ। ପୂର୍ବରୁ ଦୁଇଥର ବିଶ୍ୱକପ୍ ହାତେଇଛି ଆର୍ଜେଣ୍ଟିନା, ତିନିଥର ରନର୍ସ ଅପ୍ ହୋଇଛି। ଶେଷଥର 2014ରେ ଫାଇନାଲକୁ ଯାଇଥିଲା। ତେଣୁ 36 ବର୍ଷ ଧରି ଟ୍ରଫି ଭୋକିଲା ଥିବାରୁ ଚଳିତ ବର୍ଷ ଆର୍ଜେଣ୍ଟିନା ଦମଦାର ପ୍ରଦର୍ଶନ କରିପାରେ। ମେସି ସମ୍ଭବତଃ ଶେଷ ବିଶ୍ୱକପ୍ ଖେଳୁଥିବାରୁ ଏଥର ଟ୍ରଫି ଜିତିବା ସହଜ ହୋଇପାରେ। ମେସି ବର୍ତ୍ତମାନ 10ଟି ବିଶ୍ୱକପ୍ରେ ଗୋଲ୍ ଦେଇଥିବା ବେଳେ ଏଥର ଚାରିଟି ଗୋଲ୍ ଦେଇ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଅଛନ୍ତି। ସେପଟେ କ୍ରୋଏସିଆ ମଧ୍ୟ ଫୁଲ୍ ଫର୍ମରେ ଅଛି। ପାଞ୍ଚ ଥରର ଫୁଟବଲ ବିଶ୍ୱକପ୍ ଚାମ୍ପିୟନ ବ୍ରାଜିଲକୁ ଚଳିତ ବିଶ୍ୱକପ୍ରେ ପରାସ୍ତ କରି ସେମିକୁ ଉନ୍ନୀତ ହୋଇଛି କ୍ରୋଏସିଆ। ଏହା ପୂର୍ବ ବିଶ୍ୱକପ୍ରେ ମଧ୍ୟ କ୍ରୋଏସିଆ ସେମିକୁ ଉନ୍ନୀତ ହୋଇଥିଲା। ଅନ୍ୟପଟେ ଉଭୟ ଦଳ 1998 ଓ 2018ରେ ଗ୍ରୁପ୍ ପର୍ଯ୍ୟାୟରେ ମୁହାଁମୁହିଁ ହୋଇଥିଲେ। ପ୍ରଥମ ଥର ଆର୍ଜେଣ୍ଟିନା 1-0ରେ ଜିତିଥିଲା। ଶେଷ ମୁକାବିଲାକୁ କ୍ରୋଏସିଆ 3-0 ବାଜି ମାରି ନେଇଥିଲା। ଏହାଛଡ଼ା ଆନ୍ତର୍ଜାତିକ ସ୍ତରରେ ମୋଟ ପାଞ୍ଚ ଥର ଉଭୟ ଦଳ ପରସ୍ପର ସହିତ ଖେଳିଥିଲେ। ସେଥିରୁ ବିଶ୍ୱକପ୍ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ତିନିଟିରୁ ଗୋଟିଏ ଡ୍ର ରହିଥିଲା। ଉଭୟ ଦଳ ଥରେ ଲେଖାଏଁ ଜିତିବାରେ ସଫଳ ହୋଇଥିଲେ। ତେଣୁ ଦୁଇ ଦଳର ଇତିହାସ ମଧ୍ୟ 50-50 ରହିଛି। ଏପଟେ ଆସନ୍ତାକାଲି ପୂର୍ବତନ ବିଜେତା ଫ୍ରାନ୍ସ ଓ ଚଳିତ ବର୍ଷର ବଡ଼ ବିପର୍ଯ୍ୟୟକାରୀ ଟିମ୍ ମରକ୍କୋ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। 2018ର ବିଜେତା ଫ୍ରାନ୍ସ କ୍ରମାଗତ ଦ୍ୱିତୀୟ ଟାଇଟଲ ଲକ୍ଷ୍ୟରେ ଅଛି। ସଫଳତା ଦୋହରାଇବାକୁ ଆଉ ଦୁଇ ପାଦ ଦୂରରେ ରହିଛି। ଏମ୍ବାପେଙ୍କ ସମେତ ଦଳରେ ବହୁ ଅଭିଜ୍ଞ ଖେଳାଳି ଅଛନ୍ତି। ଫ୍ରାନ୍ସ ଏଥର ଟ୍ରଫି ଜିତିବାରେ ସଫଳ ହେଲେ 60 ବର୍ଷ ପରେ ଦ୍ୱିତୀୟ ଦଳ ଭାବେ ଟାଇଟଲ ଜିତିବାରେ ସଫଳ ହେବ। 1962ରେ ବ୍ରାଜିଲ ଏହି ସଫଳତା ପାଇଥିଲା। କ୍ୱାର୍ଟର ଫାଇନାଲରେ ଇଂଲଣ୍ଡକୁ ହରାଇ ଫ୍ରାନ୍ସ 24 ବର୍ଷରେ ପ୍ରଥମ ଡିଫେଣ୍ଡିଂ ଚାମ୍ପିୟନ ଭାବେ ସେମିରେ ଏଣ୍ଟ୍ରି ମାରିଛି। ଏପଟେ ଆଫ୍ରିକୀୟ ଦେଶ ମରକ୍କୋ ବିଶ୍ୱକପ୍ ସେମିରେ ପ୍ରବେଶ କରି ଇତିହାସ ରଚିଛି। ଚେଲ୍ସିର ହାକିମ୍ ଜିଏଚ୍, ପ୍ୟାରିସ୍ ସେଣ୍ଟ ଜର୍ମେନଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କୁ ନେଇ ମରକ୍କୋ ଦମଦାର ଫର୍ମରେ ଅଛି। ବେଲଜିୟମ, କ୍ରୋଏସିଆ ଭଳି ଟିମ୍ ଥିଲେ ବି ଗ୍ରୁପ୍ ପର୍ଯ୍ୟାୟରେ ମରକ୍କୋ ଶୀର୍ଷରେ ରହି ପ୍ରି କ୍ୱାର୍ଟରରେ ପହଞ୍ଚିଥିଲା। ଟ୍ରଫି ଦୌଡ଼ରୁ ପ୍ରମୁଖ ଦାବିଦାର ବ୍ରାଜିଲ, ସ୍ପେନ୍, ପର୍ତ୍ତୁଗାଲ ଭଳି ଦଳ ବାଦ୍ ପଡ଼ିସାରିଥିବା ବେଳେ ଫ୍ରାନ୍ସ ଓ ଆର୍ଜେଣ୍ଟିନା ପୁରୁଣା ବିଜେତା ଭାବେ ଏପର୍ଯ୍ୟନ୍ତ ତିଷ୍ଠିଛନ୍ତି। ଏବେ ଚାରି ଟିମ୍ ଆର୍ଜେଣ୍ଟିନା, କ୍ରୋଏସିଆ, ଫ୍ରାନ୍ସ, ମରକ୍କୋ ମଧ୍ୟରେ କେଉଁ ଦୁଇ ଟିମ୍ ଫାଇନାଲରେ କିଏ ପ୍ରବେଶ କରୁଛି, ତାକୁ ସମସ୍ତଙ୍କ ଅପେକ୍ଷା। Bureau report, Kalinga TV.